ବିଦ୍ୟୁତ୍ ବିଭାଗର ମନମୁଖୀକୁ ନେଇ ଅସନ୍ତୋଷ। ମାନବିକତା ହରାଇଲେ ବିଦ୍ୟୁତ୍ ବିଭାଗର ଅଧିକାରୀ। ଅସହ୍ୟ ଗ୍ରୀଷ୍ମ ସାଙ୍ଗକୁ ଗୁଳୁଗୁଳି ସତ୍ତ୍ୱେ ବି ସିମେଣ୍ଟ ଆଜବେଷ୍ଟ ଘରେ 60 ବର୍ଷ ବୟସର ବୁଢ଼ୀ ମାଉସୀ ଜଣକ କିଭଳି ଜୀବନ ଜିଉଛନ୍ତି। ବିଦ୍ୟୁତ୍ ବିଭାଗର ଅଧିକାରୀ ଆସି ଦେଖିଲେ, ମାଉସୀ ଜଣକ ଅଭିଯୋଗ ମଧ୍ୟ କଲେ ଲାଇନ୍ ସଜାଇବା ପାଇଁ, କିନ୍ତୁ ସଜାଇବା ପରିବର୍ତ୍ତେ ମିଟର ତଳୁ କାଢ଼ିନେଲେ ତାର। ସତରେ ଏମାନେ ଜଣେ ଜଣେ ମଣିଷ, କିନ୍ତୁ ଥରେ ଚିନ୍ତା କରି ଅଛନ୍ତି, ଯଦି ଲାଇନ୍ ତାରରେ ପାଣି ପଡ଼ି ଘର କରେଣ୍ଟ ହେଲେ କିଏ ଦାୟୀ ହେବ? ବୁଢ଼ୀ ମାଉସୀ ବିଲ୍ ଖିଲାପ ନାହିଁ, ତଥାପି କାଟିଲେ ବିଦ୍ୟୁତ୍। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗାଁ ଲୋକମାନଙ୍କର କଥାରେ ବିଦ୍ୟୁତ୍ ବିଭାଗର ଅଧିକାରୀ କାଟିଛନ୍ତି ବିଦ୍ୟୁତ୍। ତେବେ ଏଠାରେ ପ୍ରଶ୍ନ, ଏଠାରେ କିଛି ଭୁଲ ନଥାଇ 5 ଦିନରୁ ଅଧିକ ହେଲାଣି ବୁଢ଼ୀ ମାଉସୀ ଜଣକ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ନିରୀହ ଆଦିବାସୀ ବହୁଳ ଲୋକଙ୍କ ଉପରେ ଚାଲିଛି ଜୁଲୁମ। ଲୋକଙ୍କ ଅଭିଯୋଗ ସବୁ ଜାଣି ତଦନ୍ତ ହେଉନାହିଁ କାହିଁକି? ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ କାହିଁକି? ଚାଲିଛି ମନମୁଖୀ ଶୋଷଣ। ଏ ହେଉଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତର କୁଟିବାରୀ ଗାଁର ସୁକାନ୍ତି ବେହେରାଙ୍କ କଥା। ଦେଖିବାକୁ ବାକି ରହିଲା କେବେ ବିଦ୍ୟୁତ୍ ବିଭାଗର ଅଧିକାରୀ ନ୍ୟାୟ ଦେବେ। ଏ ବିଷୟରେ ବିଭାଗୀୟ ଜେଇଙ୍କ ମତାମତ ମିଳିପାରିନାହିଁ।
ଲାଇନ୍ ଯେଉଁ କାଟିଛନ୍ତି, ମାନେ ଆଗରୁ ଲାଇନ୍ ନଥିଲା?
ଆଗରୁ ପବନରେ ନଥିଲା, ଖୁଣ୍ଟରୁ ଖସିଥିଲା ଯେ ହେଇଟା ତମେ ସଜାଇବା କଥା ନା, ମିଟର ଆସିକି ଭିଡ଼ିଲେ।
କେଉଁଥିପାଇଁ ଏମିତି କାଟିଲେ? ମିଟର ତଳୁ କାଟିଛନ୍ତି?
ହଁ, ହେଇଠି ତଳୁ କାଟି ଦେଇଛନ୍ତି।
ଯେ କେଉଁଥିପାଇଁ ଏମିତି କାଟିଲେ? ନା କିଛି ବିଲ୍ ତ ତମର ଠିକ୍ ଅଛି?
ହଁ।
ତାହେଲେ କାଟିଲେ କାହିଁକି?
ଆମ ଗ୍ରୁପ ଦଳ ସେଦିନ ଯାଇଥିଲେ ନୂଆ ଗାଁ ଯେ ମୁଁ ଗଲିନି ବୋଲିକି ମୋର କାଟିଛନ୍ତି ଆମ ଗ୍ରୁପ ଯେ ସେଇଟା କ'ଣ।
ଗ୍ରୁପ ବୋଲେ SHG group?
ହଁ।
SHG ଗ୍ରୁପର ସମସ୍ତେ ମିଶିକି ଯାଇଥିଲ କମ୍ପ୍ଲେନ୍ କରିବାକୁ?
ହଁ।
ଯେ ତମେ ଯାଇନ?
ନାଇଁ, ମୁଁ ଯାଇନି ବୋଲିକି ମୋର କାଟିଛନ୍ତି। ସେଇଠି ସବୁ ଯାକ ଆସିକି ଠିଆ ହେଇକି, ମୁଁ ହେଲେ ଗ୍ରୁପରେ ମିଶିକି।
ତାହେଲେ ଯେଉଁ ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ସେ କେମିତି କାଟିଲେ? କେତେ ଜଣ ଆସିଥିଲେ?
ସିଏ ହେଇଠି ସିଏ ଆସିଥିଲେ ଚାରି ଜଣ।
ଚାରି ଜଣ ଆସିଥିଲେ?
ହଁ।
ତମକୁ କ'ଣ କହିଲେ?
ମୁଁ କହିଲି କି ଆଉ ହେଇଠି ଟିକେ ଖୁଣ୍ଟରେ ଟିକେ ଦେଖିଦିଅ, ସେଇଟା ସଜେଇ ଦେଲେ କି ଇଆଡ଼େ ଲାଇନ୍ ଆଇବ। ସେ ଚଢ଼ିଲେ ନେସୁଣି ପକେଇକି, ସେଠୁ ଆସିଲେ ଇଆଡ଼େ ଘରକୁ। ଆଉ ମୁଁ କହିଲି ହଁ ଆଇଲାଣି ବୋଲିକି କହିଲି। ସାଡ଼େ ତାଙ୍କେ କ'ଣ କହିଦେଲେ, ଆମ ଗ୍ରୁପର କହିଦେଲେ ଯେମିତି, ସେଠୁ ଆସିକି ତ ମିଟରରୁ ଭିଡ଼ି ପକେଇଲେ। ଆଉ ସିଏ ହେଲେ ମଧ୍ୟ ଏଇଠି ଖଣ୍ଡିଆ ହେଇକି ଯାଇଛନ୍ତି। ସେତିକି କଥା ହେଇଛି, ଆଉ କ'ଣ।
ତମକୁ କ'ଣ କହିଲେ ଭିଡ଼ିଲେ ଯେତେବେଳେ ତମେ ପାଟି କଲ?
ମୁଁ କହିଲି କି, ମୁଁ କହିଲି କ'ଣ ପାଇଁ ଭିଡ଼ିଦେଲ? ନା ତାଙ୍କେ କହିଛନ୍ତି, ଏମିତି କହିଲେ।
ଆଉ କିଛି କହିଲେନି?
ଆଉ କିଛି କହିଲେନି, ସେଠୁ ପଳେଇଲେ।
କି ରାଗ ହେଲେନି, କିଛି ନାହିଁ?
ନାଇଁ। ସେଠୁ ମୋତେ ଉଲୁଟା କହୁଛନ୍ତି, ସେଇଠି ଗାଡ଼ି ଆଇଛି, ଗାଡ଼ିରେ ବସିକି ଯାଉନ ତାଙ୍କ ଗାଡ଼ିରେ। ମୁଁ ତାଙ୍କ ଗାଡ଼ିରେ ବସିକି ଯିବି।
କୁଆଯିବ?
ସେଠିକି ଯାଇଥାନ୍ତି ଲାଇନ୍ ଅଫିସକି, କାଟିଦେଲେ ବୋଲିକି।
ଏଟା କେଉଁଠୁ ଆସିଥିଲେ ଲାଇନ୍ ବାଲା ସବୁ?
ଏଇ ନୂଆ ଗାଁର।
ନୂଆ ଗାଁରୁ?
ହଁ।
ତମେ ଆଉ କାହାକୁ କମ୍ପ୍ଲେନ୍ କରିଛ ନା କିଛି କରିନ?
ନାଇଁ, କିଛି।
କେତେ ଦିନ ହେଲାଣି?
ଆଜିକି 4-5 ଦିନ ହେଲା।
ତୁମେ ଅନ୍ଧାର ଅଛ?
ହଁ, ଅନ୍ଧାରରେ।
ସେମାନେ ଆସୁନାହାନ୍ତି, କିଛି କରୁନାହାନ୍ତି?
ନାଇଁ। ଇଏ କ'ଣ କହିଲେ ସିନା ସେ ଆସିକି ସଜାଇବେ କି କ'ଣ କହିବେ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।